ତ ମୁଁ କେମିତି ଲାଗିଲି ମୁଁ କରିପାରିବିନି, ବଟ୍ ଡେଫିନେଟଲି କେବେ କେବେ ମନୋମାଳିନ୍ୟ ହେଇଛି ଆମେ।
ମ୍ୟାଡ଼ାମଙ୍କର ଏମିତି ଗୋଟେ ସିକ୍ରେଟ ଥିବ ଯୋଉଟା ଆପଣ ଆଜି କହିବା ପାଇଁ ଚାହିଁବେ?
କଣ ସିକ୍ରେଟ? ତୁମକୁ ଏତେ କଣ ଇଣ୍ଟରେଷ୍ଟ ଝିଲିକ ମ୍ୟାଡାମକୁ ସିକ୍ରେଟ ପାଇଁ? ଝଗଡ଼ା କେବେ ହେଇନି ଏବେ ପର୍ଯ୍ୟନ୍ତ। ଫିଲ୍ମଟା ଏବେ ଦେଖିବି। ଲେଗ ପୁଲିଂ କରିଥିଲେ ସେ ଟାଇମରେ ମୁଁ ଟିକେ ମାନେ ଟିକେ ଚୁପଚାପ ଥିଲା ତ ସେ
ନୁହଁ, ଆମକୁ ଯୋଉମାନେ ପଠେଇଛନ୍ତି ମାନେ ପଠେଇବେ।
କିଏ ପଠେଇଛି? ସେମାନେ ମତେ ଯେ ଟାଇମରେ ପର୍ସନାଲି ପଚାରିବ, ମୁଁ ତାହାକୁ ନିଶ୍ଚୟ ଜଣେଇବି। ଝଗଡ଼ା ହେଇନି କେବେ କେବେ ମନୋମାଳିନ୍ୟ ହେଇଛି ଆମେ। କେତେ ଦିନ, ବହୁତ ଦିନ, I think 10 ବର୍ଷ ହେଇଯାଇଛି। ଏଟା କାହା ସାଙ୍ଗରେ କରିପାରିବ, ବଟ୍ ମାନ ଅଭିମାନ ତ ଚାଲେ ଆଉ ଠିକ ହେଇଯାଏ।
ଝିଲିକ ମ୍ୟାଡ଼ାମଙ୍କର ଏମିତି ଗୋଟେ ସିକ୍ରେଟ ଥିବ ଯୋଉଟା ଆପଣ ଆଜି କହିବା ପାଇଁ ଚାହିଁବେ?
କଣ ସିକ୍ରେଟ? ତୁମକୁ ଏତେ କଣ ଇଣ୍ଟରେଷ୍ଟ ଝିଲିକ ମ୍ୟାଡାମକୁ ସିକ୍ରେଟ ପାଇଁ? ଝଗଡ଼ା କେବେ ହେଇନି ଏବେ ପର୍ଯ୍ୟନ୍ତ। ମୁଁ ଲାଗୁଛି ମୁଁ ବା ଝିଲିକ ଆମେ ଦି ଜଣ ସେମିତି ମାନେ ନା ନା ନା, ବହୁତ ଅଛି। ମାନେ ଗୋଟେ ଗୋଟେ କଣ କହିବି? ଏତେ ମସ୍ତି କରିଛି ବହୁତ, ଲେଗ ପୁଲିଂ କରିଥିଲେ ସେ ଟାଇମରେ ମୁଁ ଟିକେ ମାନେ ଟିକେ ଚୁପଚାପ ଥିଲା ତ ସେ ଦୂରେ ନାହିଁ, ବଟ୍ ଏ ତ ଶାନ୍ତି ଆପାର୍ଟମେଣ୍ଟ ଆସିଥିଲା, ବଟ୍ ମୁଁ ଟିକେ ଚୁଜି ତ ଟିକେ।
ନୁହଁ, ଆମକୁ ଯୋଉମାନେ ପଠେଇଛନ୍ତି ମାନେ ପଠେଇବେ।
କିଏ ପଠେଇଛି? ସେମାନେ ମତେ ଯେ ଟାଇମରେ ପର୍ସନାଲି ପଚାରିବ, ମୁଁ ତାହାକୁ ନିଶ୍ଚୟ ଜଣେଇବି। That is the thing. କାହାଣୀ ତ ଡେଫିନେଟଲି ଆସିଛି।